ଆପଣ ଜାଣନ୍ତି କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚିତା ଲାଗି କେବେ ହୋଇଥାଏ? ଆସନ୍ତୁ ଜାଣିବା କେବେ ଓ କେମିତି ହୋଇଥାଏ ରତ୍ନ ଚିତା ଲାଗି। ରତ୍ନ ଚିତାମାନ ବିଧିବିଧାନ ପୂର୍ବକ ଶ୍ରାବଣ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଦିନ ତିନି ଦିଅଙ୍କୁ ଲାଗି କରାଯାଇଥାଏ। ରାହୁ ରେଖାମାନ ଭାଦ୍ରବ କୃଷ୍ଣ ପଞ୍ଚମୀ ଦିନ ଲାଗି ରତ୍ନ ଚିତାମାନ ଲାଗି କରାଯାଏ। ଦଇତାପତିମାନେ ଏହି ଅଳଙ୍କାର ଲାଗି କରନ୍ତି। ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅଣସର ବିଧିରେ ଶ୍ରୀ ଜଗନ୍ନାଥଙ୍କ ଚିତାକୁ ହୀରା ଚିତା, ଶ୍ରୀ ବଳଭଦ୍ରଙ୍କ ଚିତାକୁ ନୀଳା ଚିତା ଓ ଦେବୀ ସୁଭଦ୍ରାଙ୍କ ଚିତାକୁ ମାଣିକ୍ୟ ଚିତା କୁହାଯାଉଛି। ଶ୍ରୀ ବଳଭଦ୍ରଙ୍କ ଚିତା ମଝିରେ ଏକ ବଡ଼ ନାୟକ ମରକତ ପଥର ରହିଛି। ଏହି ରତ୍ନ ପଥରକୁ ଘେରି ରହିଥିବା ପାଞ୍ଚଟି ବେଢ଼ାରେ ଛୋଟ ଛୋଟ ମାଣିକ୍ୟ, ହୀରା, ମରକତ ଏବଂ ନୀଳା ପଥର ଜଡ଼ିତ ହୋଇଛି। ଦେବୀ ସୁଭଦ୍ରାଙ୍କ ଚିତା ମଝିରେ ଏକ ବଡ଼ ମରକତ ପଥର ରହିଛି। ସ୍ୱତ୍ୱଲିପିରେ ଏହାକୁ ଚଉଖୁଣ୍ଟିଆ ନାୟକ ହୀରା କୁହାଯାଉଛି। ଦେବୀଙ୍କ ଚିତାର ତିନୋଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ, ମରକତ, ହୀରା ଓ ମାଣିକ୍ୟ ରୁଚି ରହିଛି। ଏହାଛଡ଼ା ଗୋଟେ ନୀଳପଥର ରହିଛି। ଶ୍ରୀ ଜଗନ୍ନାଥଙ୍କ ଚିତା ମଝିରେ ଏକ ବଡ଼ ହୀରା ପଥର ରହିଛି। ଚିତାର ସାତଟି ବେଢ଼ରେ ଛୋଟ ଛୋଟ ରତ୍ନ ପଥର ଯଥା ହୀରା, ମାଣିକ୍ୟ, ମରକତ ଓ ଓପଲ ଖଞ୍ଜା ଯାଇଛି। ସମସ୍ତ ବେଢ଼ ଅର୍ଥାତ୍ ଚିତାର ଶୀର୍ଷରେ ପାନପତ୍ର ଆକୃତିର ଗୋଟିଏ ହୀରା ପଥର ରହିଛି। ଏହି ହୀରାକୁ ସ୍ୱତ୍ୱଲିପିରେ ବ୍ରହ୍ମଜ୍ୟୋତି ହୀରା କୁହାଯାଉଛି। ଶ୍ରୀ ଜଗନ୍ନାଥଙ୍କ ଚିତାରେ ଛୋଟ ବଡ଼ 225ଟି ରତ୍ନପଥର ରହିଥିବାର ଜଣାଯାଏ। ଶୁଣାଯାଏ ଯେ ସମ୍ବଲପୁର ରାଜା ବଳଭଦ୍ର ସାଏଙ୍କ ପାଟରାଣୀ, ଯେ କି ପୁରୁଷୋତ୍ତମ ଦେବଙ୍କ ପାଟଜେମା ଥିଲେ, ସେ ବାର୍ଦ୍ଧକ୍ୟରେ ଖୋର୍ଦ୍ଧାଗଡ଼କୁ ଆସି ନିଜେ ପାଇଥିବା ହୀରା ମଧ୍ୟରୁ ଖଣ୍ଡିଏ ନରସିଂହ ଦେବଙ୍କୁ, ଖଣ୍ଡିଏ ଜଗନ୍ନାଥକୁ, ନରସିଂହଙ୍କ ପାଟରାଣୀ କମଳା ଦେବୀଙ୍କୁ ଏବଂ ଆଉ ଖଣ୍ଡିଏ ରାଜଗୁରୁ ଧର୍ମଦେବଙ୍କୁ ଦେଇଥିଲେ। ଧର୍ମଦେବଙ୍କ ହୀରା ଖଣ୍ଡିକ ସେ ବଡ଼ ଠାକୁରଙ୍କୁ ଦେଇ ଦେଇଥିଲେ। ପୃଥିବୀର ବୃହତ୍ତମ ହୀରାମାନଙ୍କ ମଧ୍ୟରେ ଏହି ଚାରିଖଣ୍ଡ ହୀରା ଗଣ୍ୟ ଥିବାର ଶୁଣାଯାଏ। Bureau report, Sadhana live.